ଅପା, ଆପଣ ଅନେକ ଆଇଟମ୍ ଡ୍ୟାନ୍ସ କରିଛନ୍ତି, ଅନେକ ଆଇଟମ୍ ସଙ୍ଗ ଆପଣ କରିଛନ୍ତି। ଆଗେ ଯେଉଁ ମାନସିକତା ଲୋକଙ୍କ ଭିତରେ ଥିଲା, କରୀନା କାପୁର ଆଇଟମ୍ ଡ୍ୟାନ୍ସ କରିବ, ସେ ହିରୋଇନ୍ ହେବ, ଆଉ ସେଠି ଲୋକଙ୍କ ମାନସିକତା ନାହିଁ। କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆମ ଏଇ ଓଡ଼ିଆ ମାନେ ଆଇଟମ୍ ଗାର୍ଲକୁ ଟିକେ ନକାରାତ୍ମକ ଢଙ୍ଗରେ ନିଅନ୍ତି। ଆପଣଙ୍କ ଉପରେ ତାର କିଛି ଇମ୍ପାକ୍ଟ ପଡ଼ିଛି କି?
ସେଇଟାକୁ ମୁଁ 100% ଖଣ୍ଡନ କରିଛି ସେକ୍ସି ବିଲି ଗୀତ କରିକି। ଆଇଟମ୍ ସଙ୍ଗର ଗୋଟେ ଧାରା ଅଲଗା ଥିଲା ଓଡ଼ିଆ ସିନେମାରେ ଆଗରୁ, କି ଆଇଟମ୍ ସଙ୍ଗ ମିନ୍ସ ଗୋଟେ ଢାବାର କନସେପ୍ଟ ନିଆଯିବ କି ଗୋଟେ ବାର ଭିତରେ କନସେପ୍ଟ ନିଆଯିବ କି ଏମିତି। କିନ୍ତୁ ଏବେ ସେମିତି ନାହିଁ। ଗୋଟେ ଡ୍ୟାନ୍ସ ପ୍ୟାଟର୍ନକୁ ଏବେ ବି ରିସେଣ୍ଟଲି ଯେଉଁ ଓଡ଼ିଆ ଫିଲ୍ମର କେତେଟା ମୁଁ ଦେଖିଛି, ସୂର୍ଯ୍ୟମୟୀ ଗୋଟେ କରିଥିଲେ ଏବେ ଦେଖିଥିଲି, ଏଲିନା କରିଥିଲେ ଦେଖିଥିଲି, ରିୟା କରିଥିଲେ। ତ ସବୁ ଯାକ ଲିଡ୍ ହିରୋଇନ୍ ମାନେ କରିଛନ୍ତି ବହୁତ ବଢ଼ିଆ ବଢ଼ିଆ ଗୀତ ଗୁଡ଼ା ସବୁ ଡ୍ୟାନ୍ସ ପ୍ୟାଟର୍ନକୁ ନେଇକି ହେଉଛି। ତ ଆଇଟମ୍ ସଙ୍ଗରେ କ'ଣ ହେଉଥିଲା କି ପୁରୁଣାରେ ଗୁଡ଼ିଏ ହିରୋଇନ୍ ମାନେ ଚାହୁଁନଥିଲେ ଆମେ କରିବୁ, କାରଣ ଯେଉଁ ସର୍ଟ ଡ୍ରେସ୍ ଥିଲା ପିନ୍ଧିବାରେ, ସେଥିପାଇଁ ପ୍ରାୟ ବେଙ୍ଗଲରୁ ବଙ୍ଗାଳୀ ହିରୋଇନ୍ ମାନଙ୍କୁ ଅଣାଯାଉଥିଲା। ବେଙ୍ଗଲୀ ହିରୋଇନ୍ ମାନଙ୍କୁ, ଆର୍ଟିଷ୍ଟ ମାନଙ୍କୁ ଅଣା ହେଇକି କରାହେଉଥିଲା। ଯେବେ ଆମ ନିଜେ ଟ୍ରେଣ୍ଡ ଚେଞ୍ଜ କଲୁ ଆଉ ମୁଁ କହିଲି ଯେ ଆମେ କାହିଁକି କରିପାରିବୁନି, ଆମେ କ'ଣ କମି ଅଛି, ଓଡ଼ିଆ ହିରୋଇନ୍ ମାନଙ୍କ ଭିତରେ କ'ଣ କମି ଅଛି? ତ ବହୁତ ସୁନ୍ଦର ଗୀତ ଯେତେବେଳେ ମୋତେ ମିଳିଥିଲା, ମୁଁ ପୂର୍ବରୁ ଯାଇ ଡିସ୍କସନ୍ କରିଥିଲି ଯେ ଡ୍ୟାନ୍ସ ପ୍ୟାଟର୍ନକୁ ନେଇକି ସେ ଗୀତଟି କରିବାର ଅଛି। ତ ଏଇଟା ଗୋଟେ ଆଇଟମ୍ ସଙ୍ଗରେ ଯିବନି, ଗୋଟେ ଫିଲ୍ମର ଗୋଟେ ପାର୍ଟ ସେଟା, ଯେଉଁଟାକି ଲୋକ ଆଜି ପର୍ଯ୍ୟନ୍ତ ଏବେ ବି ତୁମେ ବି ମନେ ରଖିଛ। ସବୁ ବହୁତ ଲୋକ ମନେ ରଖିଛନ୍ତି, ବହୁତ ୟଙ୍ଗ ଜେନେରେସନ୍ ବି ମନେ ରଖିଛନ୍ତି। ଇଭେନ୍ ମୁଁ ଗୋଟେ ଏରିଆକୁ, ଗୋଟେ ଗାଁକୁ ଯାଇଥିଲି ପ୍ରଚାର ମାଧ୍ୟମରେ, ଗୋଟେ ବୁଢ଼ୀ ମାଟେ ଆସି ମୋତେ କହିଲେ, ତ ସେକ୍ସି ବିଲି ଗୀତରେ ଇ ସେକ୍ସି ବିଲି ଆଇଛି ବୋଲି।
କଣ କହିଲେ?
ତ ସେଇଟା ଗୋଟେ ଭଲ ଗୀତଟି, ଲୋକଙ୍କୁ ପସନ୍ଦ ଲାଗିଛି। ଆଉ ସବୁବେଳେ ଲୋକ କହନ୍ତି ସେକ୍ସି ୱାର୍ଡ଼ଟା ବହୁତ ଖରାପ ୱାର୍ଡ଼। କିଛି ନାହିଁ, ଗୋଟେ ଝିଅର ତାରିଫ କରିବା କି ତାର ସୁନ୍ଦରତାର ପ୍ରଶଂସା କରିବା ଗୋଟେ କ'ଣ ଖରାପ କଥା କି?
ଆଚ୍ଛା, ଅପା, ବଡ଼ କଥା, ଆପଣଙ୍କ ଝିଅ ବେଟୁ ମଧ୍ୟ ଆପଣଙ୍କୁ ବେଳେ ବେଳେ ସେକ୍ସି ବିଲି ଡାକିଦିଏ।
ହଁ, ବେଟୁ ମୋତେ ବି ବେଳେବେଳେ ସେକ୍ସି ବିଲି ଡାକିଦିଏ।
ଝିଅ।
ଆଉ ସିଏ କହେ ତମେ ହଉଛ ସେକ୍ସି ବିଲି, ମୁଁ ଛୋଟି ବିଲି।
ଆଚ୍ଛା। ଅପା, ଆଗେ ଯେଉଁ ଫ୍ୟାମିଲି ଯେତେବେଳେ ଆପଣଙ୍କ ପରିବାର ଥିଲେ ବା ଛୋଟବେଳୁ ତ ଆପଣ ଦୁଃଖର କଥା ବାପାଙ୍କୁ ହରାଇଛନ୍ତି, 24 ଦିନର ହେଇଥିଲେ ବୋଧେ। ମା ଯେତେବେଳେ ଆପଣଙ୍କୁ ଏ ଫିଲ୍ମ ଲାଇନରେ ଦେଖନ୍ତି, ଆଇଟମ୍ ଡ୍ୟାନ୍ସ ଆଲବମ୍ ଦେଖନ୍ତି, କେଉଁଠି ନା କେଉଁଠି କହି ନିହାତି, ତୁ ଏମିତି ଗୀତ ଗାଉଛୁ, ଏମିତି ଫିଲ୍ମରେ ଅଭିନୟ କରୁଛୁ, ତୋ ପାଇଁ ବର ଖୋଜିବା ମୋ ପାଇଁ କଷ୍ଟ ହେଇଯିବ, ବର ମିଳିବ କି ନାହିଁ, ତ କେଉଁଠି ବାହା ଦେବି, ଏମିତି କେବେ କହିନାହାନ୍ତି?
ବିଲକୁଲ ବି। ଘରର ସବୁଠୁ ବଡ଼ କଥା ହେଉଛି ମୋତେ ବାପ ଘରର ବହୁତ ସପୋର୍ଟ ମିଳିଥିଲା, ତାପରେ ପରେ ଶାଶୁ ଘରର ଆହୁରି ଅଧିକ ସପୋର୍ଟ ମିଳିଛି। ମୁଁ ତ ଦିନେ ମୋ ଶାଶୁ ଘରେ ଥିଲି, ମୋ ସେ ଗୀତଟା ବାଜୁଥିଲା, ମୋ ଶାଶୁ ଶ୍ୱଶୁର ବସିକି ନିଜେ ଦେଖୁଥିଲେ।
ସେକ୍ସି ବିଲି।
ହଁ, ମତେ ନିଜକୁ ଲାଜ ଲାଗିଲା, ମୁଁ ପଳେଇ ଆସିଲି ସେଠୁ। ବଟ୍ ସିଏ ଦେଖିବା ମୁଁ ଦେଖିଛି ତାଙ୍କୁ। ତ ଘରର ସମସ୍ତେ, ମୁଁ ଗୋଟିଏ କଥା ମୋ ହଜବେଣ୍ଡ କୁହନ୍ତି ଯେ ଏଇଟା ତୁମର ପ୍ରଫେସନ୍, ପ୍ରଫେସନ୍ ମାଧ୍ୟମରେ ତୁମେ ଗୋଟେ କଳାକାର କିଛି ବି ଡ୍ରେସ୍ ପିନ୍ଧିପାରେ ଆଉ କିଛି ବି ଅଭିନୟ କରିପାରେ ଅଭିନୟ ମାଧ୍ୟମରେ। ସେଇଟାକୁ ନେଇକି ଆମେ ପରିବାର ଭିତରେ ଏଣ୍ଟ୍ରି କରିବା କୌଣସି ଆବଶ୍ୟକ ନାହିଁ, ଏଇଟା ତୁମ ପ୍ରଫେସନ୍।
ଅପା, ଏବେ ମଧ୍ୟ ଆପଣ ଗୋଟେ ଭଲ ରାଜନେତ୍ରୀ। ଅନେକ ରାଜନେତାଙ୍କ ପାଖରୁ ଆମେ ଆପଣଙ୍କ ପ୍ରଶଂସା ଶୁଣିଛୁ, ଜଗନ୍ନାଥ ପ୍ରଧାନ, ଏମିତି ଅନେକ ଲୋକଙ୍କ ପାଖରେ ବିଧୁ ଅପାଙ୍କର ଫ୍ୟୁଚରରେ ଆପଣଙ୍କୁ ଅନେକ କଳ୍ପନା ସେମାନେ କରୁଛନ୍ତି। ଅପା, ଆପଣ ରାଜନୀତି କ୍ଷେତ୍ରରେ ପାଦ ଦେବେ, ଭାରତୀୟ ଜନତା ପାର୍ଟିର ଗୋଟେ କର୍ମୀ ହେବେ, କାହାଠୁ ଇନ୍ସପିରେସନ୍ ପାଇଲେ? ଆପଣଙ୍କ ହଜବ୍ୟାଣ୍ଡ ବା ସ୍ୱାମୀ ଯେହେତୁ ଅଛନ୍ତି ସେଥିପାଇଁ, ନା ଆପଣଙ୍କର ଇଚ୍ଛା ଥିଲା ଆଗରୁ, ହଁ ମୁଁ ରାଜନେତ୍ରୀ ଭାବେ ଗୋଟେ ଉଭା ହେବି?
ନା, ଏଇଟା ସ୍କୁଲରୁ ହିଁ ମୋତେ ଫିଲ୍ ହେଇଥିଲା। ମୁଁ ସବୁବେଳେ ସ୍କୁଲରେ ଯେକୌଣସି ଇଭେଣ୍ଟ ହଉ ମୁଁ ଲିଡ଼ିଂ କରୁଥିଲି, ସ୍କୁଲରେ ମନିଟର ହେଉଥିଲି। ଆଉ ଛୋଟବେଳୁ ମୁଁ ଦେଖି ଆସିଛି ମୋ ଘରେ ଜଣେ ପ୍ରାନ୍ତ ପ୍ରଚାରକ ମୋ ମାମୁଁ, ଯିଏ ଆଜି ପର୍ଯ୍ୟନ୍ତ ବି ଆମ ଘରର ଜଣେ ଗାର୍ଡ଼ିଆନ୍, ଏବେ ବି ଆମ ଘରେ ରୁହନ୍ତି। ସେ ମ୍ୟାରେଜ୍ କରିନାହାନ୍ତି, ମାନେ RSS ସଂଘରେ ଅଛନ୍ତି, ସକ୍ରିୟ ମଧ୍ୟ ଅଛନ୍ତି। ତ ମୁଁ ଛୋଟବେଳୁ ତାଙ୍କ ସହିତ ବେଳେବେଳେ ସଂଘକୁ ଯାଏ, ସଂଘ ଅଫିସକୁ ବି ଯାଏ, ମାନେ ସେଠି ଯାହା ବି କାର୍ଯ୍ୟକ୍ରମ ହେଉଥିଲେ ସବୁଥିରେ ସାମିଲ ହୁଏ। ପ୍ରଥମ ମୋର ସେଇଠୁ ଇନ୍ସପାୟାର ମୁଁ ସଂଘ ମାଧ୍ୟମରେ ହେଇଥିଲି। ସେଠିକାର ଡିସିପ୍ଲିନ୍, କେମିତି ତମେ ମାନେ ଦେଶ ପାଇଁ ନିଜର କର୍ତ୍ତବ୍ୟ ପ୍ରଦାନ କରିବ କି ରହିବ, ସେସବୁ ଜିନିଷ ମୁଁ ସେଇଠୁ ଟିକେ ଟିକେ ପ୍ରେରଣା ପାଇଥିଲି। ଆଉ ଭାଗ୍ୟକୁ ଦେଖନ୍ତୁ, ବାହା ବି ଯାହାକୁ କହିଲେ ସେ ଜଣେ ଯୁବ ନେତା, ଛାତ୍ର ନେତା ସିଏ। ତ ଧୀରେ ଧୀରେ ମୋର ମାନେ ସବୁଆଡ଼ୁ ସପୋର୍ଟ ମିଳିଗଲା, ଯେଉଁଥିପାଇଁ ମୋତେ ରାଜନୀତିରେ ଟିକେ ଆଗକୁ ବଢ଼ିବା ପାଇଁ ସମସ୍ତଙ୍କର ସହଯୋଗ ମଧ୍ୟ ମିଳିଗଲା। ଆଉ ନିହାତି କହିବି, ଆମର ଯେଉଁମାନେ ବଡ଼ ବଡ଼ ପଦାଧିକାରୀ ଅଛନ୍ତି, ଆମ ଦଳର ବଡ଼ ନେତା, ସମସ୍ତେ ମୋତେ ସହଯୋଗ କରନ୍ତି, ସମସ୍ତେ ବହୁତ ପ୍ରେରଣା ଦେଇଛନ୍ତି କାମ କରିବା ପାଇଁ। ଆଉ ବିନା ସହଯୋଗରେ ବଡ଼ ନେତାଙ୍କର କେବେ ବି କିଏ ଆଗକୁ ଯାଇପାରନ୍ତିନି। ସମସ୍ତଙ୍କର ସହଯୋଗ ମୋତେ ମିଳିଛି।
ଓକେ।